ଓଡ଼ିଶାରେ ଯେମିତି କର୍ଣ୍ଣାଟକ ଏବଂ ତେଲେଙ୍ଗାନାରେ ଯେମିତି ହିସାବରେ ଆମର ଇଲେକ୍ସନ୍ ଲଢ଼ା ହେଇଥିଲା, ଆମେ ସେଇ କ୍ରାଇଟେରିଆକୁ ନେଇକରି ବର୍ତ୍ତମାନ ଓଡ଼ିଶାରେ ଇଲେକ୍ସନ୍ ଲଢ଼ିବାକୁ ଯାଉଛୁ 2024 ପାଇଁ। ଆମେ 2024 ପାଇଁ ଆମେ ପ୍ରସ୍ତୁତ ହେଇକି ରହିଛୁ। ଆମର କର୍ମୀମାନେ ସକାଳୁ ମାନେ କାଲିଠୁ ମୋତେ ଫୋନ୍ କରି କର୍ମୀମାନେ, ଆମ ନେତୃବୃନ୍ଦମାନେ ମୋତେ ଫୋନ୍ କରି ପୁରା କହୁଛନ୍ତି, ଦାଦା don't gate ଡିସହାର୍ଟେନ୍, ଆଉ ଏମିତି କରିକରି ଦୁର୍ବଳ ହେବାର ଉଚିତ ନୁହଁ। ଆପଣ କାଲି ଯେଉଁଟା କହିଛନ୍ତି ଏକଦମ ରାଇଟ୍ କଥା କହିଛନ୍ତି। ଆମେ ଲଢ଼ିବା ପାଇଁ ପ୍ରସ୍ତୁତ ଅଛୁ। ତେଲେଙ୍ଗାନାରେ ଆଞ୍ଚଳିକ ଦଳ ହାରିଗଲା, ସେଥିପାଇଁ ଯିଏ କୌଣସି ଏତେ ବର୍ଷ ରହିଲେ ମଧ୍ୟ କେତେବେଳେ ପରିବର୍ତ୍ତନ ହେବ ସେମାନେ ଜାଣିପାରିବେନି। ଆଉ ତେଲେଙ୍ଗାନା ଯେମିତି ଜନସାଧାରଣ ଯେମିତି ସୋନିଆ ଗାନ୍ଧୀ, ଶ୍ରୀମତୀ ସୋନିଆ ଗାନ୍ଧୀ, ଡକ୍ଟର ମନମୋହନ ସିଂଙ୍କ ନେତୃତ୍ୱରେ ଯେତେବେଳେ ଥିଲା ତେଲେଙ୍ଗାନା ରାଜ୍ୟ ସେତେବେଳେ ଦିଆହେଇଥିଲା, ଲୋକେ ବିଚାର କଲେ ଏବଂ ଦେଲେ। ୱେଷ୍ଟବେଙ୍ଗଲର 24 ବର୍ଷ ସରକାର, 25 ବର୍ଷ ସରକାର କେତେବେଳେ ଚାଲିଗଲା କିଏ ଜାଣିପାରିଲେ? ଆମେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିସାରିଲୁଣି 2024 ପାଇଁ। ଆଉ ସବୁ ସିନିୟର ଲିଡର୍ସ ଏବଂ ଆମର ସବୁ ସେଲ୍ ଯାକ, ସବୁ ଫ୍ରଣ୍ଟାଲ ଯାକ, ସେ ସବୁ ସମସ୍ତେ ବସିକରି ଆମର ଆଲୋଚନା କରି ଆରମ୍ଭ ହୋଇସାରିଲାଣି। 2-3 ଦିନ ତଳେ ଆମର ଏକ୍ଜିକ୍ୟୁଟିଭ୍ ବଡି ବସିକରି କାର୍ଯ୍ୟକ୍ରମ ସରିଯାଇଛି। ତେଣୁକରି ଯେଉଁଟା ଉତଥାନ ପତନ ଲାଗିଥାଏ ରାଜନୀତି ଜୀବନରେ, ଆଜି କ'ଣ ହେଲା କ'ଣ ନା କିଛି ନାହିଁ। ସେଥିପାଇଁ ମୁଁ କହିଲି 18 ଯେଉଁଟା ନିର୍ବାଚନ ହେଇଛି 19ରେ ସେତେବେଳେ ଜିତିଲେ। ଛତିଶଗଡ଼ରେ କାହିଁକି କିଏ ଦେଇଯିବେ? ଛତିଶଗଡ଼ ଆମର ଚିଫ୍ ମିନିଷ୍ଟର ଏବଂ ପିସିସି ପ୍ରେସିଡେଣ୍ଟ ଭେରି କେପେବୁଲ୍। ସେମାନେ ଏସବୁ କାହାକୁ କଂଗ୍ରେସ ଦଳ କାହା ଉପରେ ଡିପେଣ୍ଡ କରେ ନାହିଁ କି ଆଜି ପର୍ଯ୍ୟନ୍ତ କରିନାହିଁ। 100 ବର୍ଷର ଦଳ ଆମେ କାହିଁକି କାହା ଉପରେ ଡିପେଣ୍ଡ କରିଯିବୁ? ହାରିଯାଇଛୁ 22 ବର୍ଷ ହେଲେ ବି ଆଜି ପର୍ଯ୍ୟନ୍ତ ଆମେ କୌଣସି ଲୋକ କି ମୋର କୌଣସି ନେତା କଂଗ୍ରେସ ଦଳ କଂଗ୍ରେସ କର୍ମୀମାନେ କୌଣସି ଲୋକ କାହାର ଉପରେ ଡିପେଣ୍ଡ କରିନାହାନ୍ତି, କୌଣସି ଦଳ ଉପରେ। ମୋର ଯେତେ ମୋର ପ୍ରିଡିସେସର ବି ଯେଉଁମାନେ ଥିଲେ ସେମାନେ ମଧ୍ୟ ତାଙ୍କର ଦମରେ ଲଢ଼ିଛନ୍ତି। ସମସ୍ତଙ୍କ କଂଗ୍ରେସ ଦଳ ପ୍ରତି କଣ୍ଟ୍ରିବ୍ୟୁସନ୍ ରହିଛି। ସେଥିପାଇଁ ଆଜି କଂଗ୍ରେସ ଠିକ୍ ଭାବରେ ରହିଛି ଏବଂ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ହୋଇଛି। ଆମେ ଆମର ଯୋଜନା 2024 ପାଇଁ ତିଆରି କରୁଛୁ ଏବଂ ଏଇ ନିର୍ବାଚନରେ ଯେଉଁଟା ତେଲେଙ୍ଗାନା ଜିତିଥିବାରୁ ଦକ୍ଷିଣ ଓଡ଼ିଶା ସଙ୍ଗେ ସଙ୍ଗେ ସାରା ଓଡ଼ିଶାରେ ଗୋଟେ ଲହର ଖେଳିଛି ବର୍ତ୍ତମାନ।